Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତରଯାତ୍ରା ବୁଧବାର ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତଙ୍କ ସମାଗମରେ ଛତରଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସହରକୁ ମଙ୍ଗଳବାର ରାତି 8ଟାରୁ ବୁଧବାର ଦିନ 12ଟା ଯାଏ 144 ଧାରା ଜାରି କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 10 ପ୍ଲାଟୁନ୍ ଫୋର୍ସ ପୋଲିସ ବଳ ମୁତୟନ କରାଯାଇଥିଲା। ବୁଧବାର ସକାଳ 6ଟା 30 ସମୟରେ ମା ମାଣିକେଶ୍ୱରୀଙ୍କ ଛତର ଜେନାଖାଲଠାରୁ ବାହାରି ମନ୍ଦିର ପୀଠରେ ପହଞ୍ଚିଥିଲା। ଜେନାଖାଲଠାରୁ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଦିଆଯାଇଥିବା ବ୍ୟାରିକେଡ୍ ବାହାରେ ହଜାର ହଜାର ଭକ୍ତମାନେ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଥିଲେ। ପ୍ରଶାସନର ବଳି ପ୍ରଥା କଟକଣା ସତ୍ତ୍ୱେ ମଧ୍ୟ ମାନସିକଧାରୀମାନେ ସହର ବାହାରେ ଶହ ଶହ ସଂଖ୍ୟାରେ ବଳି ଦେଇଥିବା ଦେଖିବାକୁ ମିଳିଥିଲା। ବିଗତ ବର୍ଷମାନଙ୍କରେ ମାଙ୍କ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସହ ହଜାର ହଜାର ସଂଖ୍ୟାରେ ବଳି ପଡ଼ିଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ସମ୍ପନ୍ନ ହୋଇଛି ମାଙ୍କ ଛତର ଯାତ୍ରା। ଅନ୍ୟପଟେ ଭକ୍ତମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ସପିଂ ମଲ୍ ମାନଙ୍କରେ ଜନଗହଳି ହେଉଛି, ତାକୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ହେଲେ ମାଙ୍କୁ ଦର୍ଶନ ପାଇଁ କଟକଣା କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠାଇଥିଲେ। ତେବେ ଚଳିତ ବର୍ଷ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି।
ଛତର ଯାତ୍ରା ବହୁତ ହି ଶୁଭ ଦିବସ। ସବୁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବି। ଆପଣମାନେ ଦେଖୁଛନ୍ତି, କୋଭିଡ଼ କଟକଣା ମଧ୍ୟରେ ଇଏ ମାଙ୍କ ଯାତ୍ରା ହେଇଛି। ଆମର ନିଷ୍ପତ୍ତି ନେଇଥିଲୁ ଯେ ବିନା ଭକ୍ତଙ୍କ ପ୍ରସେସନ୍ ହେବ, ସେମିତି ହେଉଛି। କିଛି ଉତ୍ସୁକ ଭକ୍ତମାନେ ଅଛନ୍ତି, ସେମାନେ ତାଙ୍କ ଘର ଛାତ ଉପରେ କିମ୍ବା ସାଇଡ଼୍ରେ ଦେଖୁଛନ୍ତି ଆଉ ମାଙ୍କ ଆଶୀର୍ବାଦ ନେଉଛନ୍ତି। ସମସ୍ତଙ୍କୁ ଏ ଯେଉଁ ଆମର ଗାଇଡ଼ଲାଇନ୍ସ ପାଳନ କରୁଛନ୍ତି ସମସ୍ତେ, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଉ କୃତଜ୍ଞ ଆମେ ଜିଲ୍ଲା ପ୍ରଶାସନ ତରଫରୁ। और ଯେତେ ବି ଆମର ଷ୍ଟାଫ୍ ମାନେ ଲାଗିଛନ୍ତି, ମିଡ଼ିଆ ଭାଇମାନେ ଯେଉଁ ଲାଇଭ୍ ପ୍ରସାରଣ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଶା କରୁଛି ମାଙ୍କ ଯେଉଁ ଯାତ୍ରା ଅଛି, ଶାନ୍ତି ଶୃଙ୍ଖଳାରେ ପୁରା କମ୍ପ୍ଲିଟ୍ ମଧ୍ୟ ହେବ। ଧନ୍ୟବାଦ।
ଆଜି ମା ମାଣିକେଶ୍ୱରୀଙ୍କର ଛତର ବିଜୟ ଯାତ୍ରା ଜେନାଖାଲରୁ ସକାଳ ପ୍ରାୟ 7ଟା ବେଳେ ଆରମ୍ଭ ହୋଇ 9ଟା ବେଳେ ମାଣିକେଶ୍ୱରୀ ମନ୍ଦିରରେ ଛତର ପହଞ୍ଚିଥିଲେ। ଆଉ ଏଇଟା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି। ହଁ, ଏଇଥିରେ ସମୁଦାୟ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଜନସାଧାରଣଙ୍କର ସହଯୋଗ ଥିଲା। ତାପରେ ଏଠିକାର ବିଭିନ୍ନ ସଂଗଠନ, ତାପରେ ଏଇ ଯେଉଁ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କ ସହଯୋଗରେ ଏଇଟା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଇଛି।
କଳାହାଣ୍ଡିରୁ ସଞ୍ଜୟ ସିଂହଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ।